ଅଭିନବ ଉପାୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଆନ୍ତର୍ଜାତୀୟ ମାନବିକତା ଅଧିକାର ଏବଂ ମିଡିଆ ସଂଗଠନର ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଅଞ୍ଚଳରେ ସଡ଼କ ସୁରକ୍ଷା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦୁହୁରିଆଠାରେ ସଦର ଥାନା ଅଧିକାରୀ ଏବଂ କେନ୍ଦ୍ରାପଡ଼ା ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ଉଭୟ ଅଧିକାରୀ ନୀଳ ପତାକା ଦେଖାଇ ସଚେତନତା ରଥକୁ ଯାତ୍ରା ଆରମ୍ଭ କରିବାକୁ ଅନୁମତି ଦେଇଥିଲେ। ଉକ୍ତ ରଥରେ ବିରାଜମାନ ଥିଲେ ଜନ୍ତୁପତି ଯମରାଜ, ଚିତ୍ରଗୁପ୍ତ ଏବଂ ଯମଦୂତ। ଏକ ଭିନ୍ନ ଢଙ୍ଗର ଗୀତିନାଟ୍ୟ ଓ ପଥପ୍ରାନ୍ତ ନାଟକ ସହିତ ସଚେତନତା ଢଗ ଢମାଳି ଦ୍ୱାରା ଲୋକମାନଙ୍କୁ ସଚେତନ କରାଇବାକୁ ଚେଷ୍ଟା କରିଥିଲେ।
ମାନବମାନେ ହୁଅ ସଚେତନ, ହେଲମେଟ ପିନ୍ଧି ଗାଡ଼ି ଚଲାଅ, ନିଜ ଜୀବନକୁ ସୁରକ୍ଷା ଦିଅ।
ମୂର୍ଖକୁ ମୋର ପରିଚୟ ପ୍ରଦାନ କର। ମୂର୍ଖ ମାନବ, ତୁ ଏବେ ଧରାପୃଷ୍ଠରେ ନୁହଁ, ଏବେ ଜମଲୋକରେ। ମୂର୍ଖ, ତଳକୁ ଅନା ଟିକେ, ଅନା ତଳକୁ। କଣ?
ଇଏ ତଳେ, ମୁଁ ଆଜି ଉପରେ ସ୍ୱର୍ଗରେ।
ଡରିଗଲେ କି ମାନବ?
ଆରେ ଆମ
ଇଏ ଡ୍ରାମା ପାର୍ଟି ଆଇଛି।
ନାଇଁ ନାଇଁ ପ୍ରଭୁ, ମୋର ଭୁଲ ହେଇଛି। ମୋର ମୁଁ କଣ ଭୁଲ କୁହନ୍ତୁ ଭାଇ।
ତମର ବର୍ତ୍ତମାନ ପ୍ରାଣ ହରଣ ହେଇସାରିଛି।
ପ୍ରଭୁ, ମୋର ଭୁଲ ହେଇଛି, ମତେ କ୍ଷମା କରନ୍ତୁ।
ଚିତ୍ରଗୁପ୍ତ, କି କାର୍ଯ୍ୟ ହୋଇଛି ଧରାପୃଷ୍ଠେ ଅବତରଣ?
ଜି ହଜୁର ମହାରାଜ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ
ପ୍ରୋଗ୍ରାମ ଚାଲିଛି, କଣ କହ ଜଲ୍ଦି।
କେନ୍ଦ୍ରାପଡ଼ାବାସୀଙ୍କୁ ସଡ଼କ ସୁରକ୍ଷା ମାସ ଉପଲକ୍ଷେ କରିବାକୁ ସଚେତନ।
ପ୍ରୋଗ୍ରାମ ଚାଲିଛି, କଣ କହ? କିଏ ଫୋନ କରିଥିଲା କହ?
ଏହି କାର୍ଯ୍ୟକ୍ରମ ଦୁହୁରିଆଠାରୁ ଆରମ୍ଭ ହୋଇ ତିନିମହାଣୀ, ଗରାପୁର କୋଠିଛକ, ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, କେଶପୁର, ଶାନ୍ତସାହି ଓ ଇଚ୍ଛାପୁର ସ୍ଥିତ ବଳଦେବଜୀଉ ମନ୍ଦିର ନିକଟରେ ନାଟକ ମାଧ୍ୟମରେ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ କୁମାର ମହାନ୍ତି ଓ ଆନ୍ତର୍ଜାତୀୟ ମାନବିକତା ଅଧିକାର ଏବଂ ମିଡିଆ ସଂଗଠନର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ପରିଚାଳନା କରିଥିଲେ।
ଆରମ୍ଭ କଲୁ ଦୁହୁରିଆରୁ। ଏମିତି ଗୋଟେ ଗୋଟେ ଜାଗାରେ ପଥପ୍ରାନ୍ତ ନାଟକ କରି କରି ପ୍ରତି ଛକରେ ଆମେ ଆସିଲୁ। ଏଥିରେ ଆମର ସଦର ଥାନା ଆଇଆଇସି, ଟାଉନ ଥାନା ଆଇଆଇସି, ଆରଟିଓ ସମସ୍ତଙ୍କ ସହଯୋଗ ଥିଲା ଏବଂ ସବୁ ଜନସାଧାରଣଙ୍କର ପୂର୍ଣ୍ଣ ସମର୍ଥନ ଥିଲା। ସେଥିରେ ଯେଉଁ ନାଟକ ମାଧ୍ୟମରେ ଆମେ କରୁଥିଲୁ, ଆମକୁ ବି ବହୁତ ହୃଦୟଗମ୍ୟ ହେଉଥିଲା ଯେ ଲୋକମାନେ ଏଦ୍ୱାରା କିଛି ସଚେତନ ହେଉଛନ୍ତି ଏବଂ ଆ ଦ୍ୱାରା ଆମ ବାର୍ତ୍ତା ରହିଲା ଯାହାକୁ ସଚେତନ ହେଇ ଲୋକମାନେ ସଚେତନ ହେବେ, ସୁରକ୍ଷିତ ରହିବେ ଏବଂ ଠିକ୍ ଢଙ୍ଗରେ ଆମ ଦେଶର ନିୟମକୁ ମାନି ସୁରକ୍ଷା ରହିବେ।
ଆମକୁ ଯେତିକି ଖୁସି ଲାଗୁଛି, ଆମେ ଭାବୁଛୁ ଯେଉଁମାନେ ଦେଖିଲେ ଯଦି ଏଥିରୁ କିଛି ମାତ୍ରା ଯଦି 10% ଯଦି କିଛି ଶିକ୍ଷା ପାଇବେ, ତାହେଲେ ଆମର ଏଇ ଯେଉଁ ପରିଶ୍ରମ ଦିନମାନ ଯେଉଁ ଆମେ ହେଇଛୁ, ଆଉ ପପୁ ଆଉ ମୁଁ, ଆମେ ଯେଉଁ ସବୁ ବଳଦେବ ଚାରିଟେବୁଲ ଟ୍ରଷ୍ଟ ଯେଉଁ ମିଶିକି ଯେଉଁ ଆମେ ଯେଉଁ ଜିନିଷଟା ତିଆରି କରିଛୁ, ଯେଉଁ ଆମେ ସଂକଳ୍ପ ନେଇଛୁ ଯେ କିଛି ଭଲ କାମ କରିକି ଲୋକଙ୍କୁ ଦେଖେଇବାର ଅଛି, ଯଦି ସେତିକି ଯଦି ଲୋକମାନେ ଯଦି ମାନନ୍ତେ, ତାହେଲେ ଆଉ ଆମକୁ ବହୁତ ଖୁସି ଲାଗିବ। ଆଉ ଏତିକି ମୁଁ ଜଗନ୍ନାଥ ପାଖରେ, ମୁଁ ବଳଭଦ୍ର ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଜୀବନଟି ସୁଖମୟ ଆଉ ଭଲ ସମୟରେ କଟୁ, ଆଗକୁ ଭଲ ପଥରେ ସେ ହୃଦୟଗାମୀ ଚାଲନ୍ତୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟ୍ରଷ୍ଟର ଉପଦେଷ୍ଟା ଯାଜପୁର ଜିଲ୍ଲାର ସମ୍ମାନୀୟ ମୋହନ ମହାରଣା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାର ସମ୍ପୂର୍ଣ୍ଣ ଶ୍ରେୟ ଉପସଭାପତି ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ରାଜେଶ ସ୍ୱାଇଁ, ହରିହର ନାୟକ, ଅଭୟ ବେହେରା, ରାଜେଶ ବେହେରା, ମନୋଜ ବେହେରା, ଆଇଜାକ ବେହେରା, ସିନୁ କୁମାର, ସୁରଜ ସ୍ୱାଇଁ, ଅଶୋକ ପତ୍ରୀ ଏବଂ ଚିତ୍ରକର କାମା ଭାଇ ପ୍ରମୁଖଙ୍କୁ ଦିଆଯାଇଛି।